ଆପଣମାନେ କିଛି ନ ପାଇଲେ ମେଥିଟା ୟୁଜ୍ କରନ୍ତୁ। ଦେଖ, ପୁରା ମୋର କୌଣସି ଦାମୀ ମୋବାଇଲ ନୁହେଁ, ଶସ୍ତା ମୋବାଇଲ, କିନ୍ତୁ ସାଇନିଂ ମୋ ଚୁଟିରେ ଏବେ ବି ଅଛି। କରିବା ପରେ 15 ଦିନ ପରେ ମୁଁ ଦେଖିଲି ମୋର ସେଇ ଜାଗାରେ ଟିକେ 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 ଚୁଟି ଉଠିବା ଆରମ୍ଭ ହେଲା। ମୋର ସେଇଦିନ ଠାରୁ ମୋତେ ଏତେ ବିଶ୍ୱାସ ଯେ ତୁମେ ଯଦି ମନ୍ଦାର ଫୁଲ ଆଉ ମନ୍ଦାର ପତ୍ର ରେଗୁଲାର ୟୁଜ୍ କରୁଛ, ତୁମର କେତେ ବି ପତଳା, ମାନେ ପତଳା ଚୁଟି ହେଇଥାଉ, କେତେ ବି ତୁମର ଚୁଟି ଝଡ଼ୁଥାଉ, ତ ନିଶ୍ଚିନ୍ତ ସେ ଠିକ୍ କରିଦେବ। ମୋ ସେଇଦିନ ଠାରୁ ବିଶ୍ୱାସ ଥିଲା। ସାୟଦ ମୁଁ ସେତେବେଳେ ଆଉ ମୋ ପାଖରେ ସେ ମୋବାଇଲ ନାହିଁ, ନହେଲେ ମୁଁ ଆପଣମାନଙ୍କ ସହିତ ଫଟୋ ସେୟାର କରିପାରିଥାନ୍ତି। ଦେଖନ୍ତୁ, ଏଇ ଏରିଆଟା ମୋର କେତେ ବଡ଼ ଏରିଆଟା ମୋର ଚନ୍ଦା ହେଇଯାଇଥିଲା।
मेरी आपकी कृपा से सब काम हो रहा है, करते हो तुम कन्हैया, मेरा नाम हो रहा है। मेरी आपकी कृपा से सब काम हो रहा है। जय जगन्नाथ धन, जय जगन्नाथ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ହ୍ୟାପି ସଣ୍ଡେ। ତ ଏଇ ଯେ ଆମର ସଣ୍ଡେର ଉଠିଛନ୍ତି ମହାରାଣୀ, ଏବେ ଜଷ୍ଟ ଉଠିକି ବସିଛି। ଦେଖ, ବିଛଣାର ଭଜନଟା ଗାଇଦେଲା। ତ କିଛି ବି କାମ ହେଇନି, କିଛି ବି କାମ ହେଇନି ସଣ୍ଡେ ବୋଲି ଆଜି। ତ ବର୍ତ୍ତମାନ ଏହାର ସବୁ କାମ ଗୁଡ଼ାକ ଆରମ୍ଭ କରିକି ଦିନଟାକୁ ଆରମ୍ଭ କରିବା। ଜଷ୍ଟ ମାନେ ସମୟ ବହୁତ ହେଇଗଲାଣି, ସମୟଟା କହିବିନି, 10ଟା ପାଖାପାଖି ଆଉ ଯାଉଛି। ବହୁତ ଲେଟ୍ରେ ଉଠିଛି କାଲି ରାତି, କାଲି ମାନେ 12ଟା ପର୍ଯ୍ୟନ୍ତ ବସିଥିଲା। ଆମେ ବି କାଲି ବହୁତ ଲେଟ୍ରେ ଖାଇକି ଆସିଲୁ, ଆଉ ରାତି 12ଟା ପର୍ଯ୍ୟନ୍ତ ଗୁନୁ ମାମା ଏଠି ବସିଥିଲା। ତ ଜଷ୍ଟ ଏବେ ଉଠିଛି, ତାର କାମ ଗୁଡ଼ା କରିବା। ବ୍ରେକଫାଷ୍ଟ ବି ଆଜି କିଛି ବନେଇନି, ପ୍ରଥମେ ତାର କାମ ଗୁଡ଼ା ଷ୍ଟାର୍ଟ କରୁଛି। ତ ରୁହନ୍ତୁ ଆଜି ମୋ ବ୍ଲଗ୍ରେ। ତ ଆଜି ପୁଣି କରିବା ଟିକେ ହେୟାର କେୟାର। ତ ଆଜି ଗୋଟେ ସିମ୍ପଲ୍ ରେମେଡ଼ିରେ ଆଜି ହେୟାର କେୟାର କରିବା, ବିଲକୁଲ ତାମଝାମ କରିବାନି। ତ ରେଜଲ୍ଟ କେମିତି ଆସୁଛି ଦେଖିବେ। ଯଦି ଆପଣଙ୍କର ରେଜଲ୍ଟ ଭଲ ଲାଗିବ, ମୁଁ ମାନେ ଏକଦମ ଅନେଷ୍ଟ ରେଜଲ୍ଟ ମାନେ କହିମି, ସତରେ ମାନେ କିଛି କାମ କଲା କି ନାହିଁ। ତ ଯଦି ଫରକ ପଡ଼େ ମୋ ଚୁଟ, ତାହେଲେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ରୁହନ୍ତୁ ଆଜି ମୋ ସଣ୍ଡେ ସ୍ପେଶାଲ ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇଟା ଆମର ସଣ୍ଡେର ଦୃଶ୍ୟ ଦେଖନ୍ତୁ। ସକାଳୁ ସକାଳୁ ମାନେ ନ ଦେଖାଟାଇ ଭଲ। ଆଜି ସଞ୍ଜୁ ଦେଇକି ଟିକେ ଦେଖ ଦିଅନ୍ତୁ। ଆଜି 10ଟା ବେଳୁ ପେପର ପଢ଼ିବା ଆରମ୍ଭ କରିଦେଇଛି, ସଣ୍ଡେର 2ଟାର ପେପର ପଢ଼ିବା ଲୋକ। ତ ଏଇଟା ବର୍ତ୍ତମାନ ଆମର ପରିସ୍ଥିତି। ପିଆଜ ରସୁଣ ଚୋପା ଏତିକି ବେଳୁ ଆଜି ଉଡ଼ିଲାଣି, ମାନେ ଆଜି 2ଟା ପର୍ଯ୍ୟନ୍ତ ପିଆଜ ରସୁଣ ଚୋପା ଉଡ଼ିବ ଆମର ଆଜି। ତ ଚାଲନ୍ତୁ ଏଣ୍ଟ୍ରି ମାରିବା ସିଧା କିଚେନକୁ ଏଥର।
Kitchen, I am preparing pasta for nasta and atta noodles for Garima.
ହଁ, ନାସ୍ତା। ଆଚ୍ଛା, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବ୍ରେକଫାଷ୍ଟ ବନା ହେବା ପାଇଁ ଚାଲିଛି ପ୍ରସ୍ତୁତି। ଏଇଠି ଦେଖ, ଆଜି କ'ଣ ବନା ହବ ଦେଖନ୍ତୁ। ଏଇଠି ପାସ୍ତା ରହିଛି ବଏଲ୍ ହେଇକି, ତା ସାଙ୍ଗରେ ପିଆଜ, ତାପରେ ସୋୟାବିନ୍ କଟା ହେଇଛି। ଆଉ ଏଇଟା ଗୁନୁ ମାମା ପାଇଁ ଦେଖ, ପୁରା ଭେଜିଟେବଲ୍ କଟ୍ ହେଇଯାଇଛି। ଦେଖୁଛନ୍ତି, ସୁନ୍ଦର ସୁନ୍ଦର ଗାଜର ଆର୍ ଆଳୁ ଆଉ ବିନ୍ସ ଆଉ ତା ସାଙ୍ଗରେ ପିଆଜ କଟା ହେଇଛି। ଗୁନୁ ମାମା ପାଇଁ ବନା ହବ ଆଜି ଆଟା ନୁଡଲ୍ସ, ଆଉ ଏଇଠି ଆମ ପାଇଁ ବନା ହବ ପାସ୍ତା। ଆଜି ସଣ୍ଡେରେ ଟିକେ ମନେ ହେଇଛି ପାସ୍ତା ଖାଇବା ପାଇଁ, ବହୁତ ଦିନ ହେଲା ପାସ୍ତା ଖାଇନଥିଲୁ ଆମେ। ବର୍ତ୍ତମାନ ଆମର ବ୍ରେକଫାଷ୍ଟଟା ବନା ହବ। ବନା ହେଲା ପରେ ଦ୍ୱିପହର ପାଇଁ ରୋଷେଇ ଆରମ୍ଭ ହେଇଗଲାଣି। ତ ଆଜି ହବ ପନିର, ତା ସାଙ୍ଗରେ ଅଛି ମସରୁମ୍। ଆଉ ଏଇଠି ବର୍ତ୍ତମାନ ନାସ୍ତା ହେଇସାରିଲେ ପିଆଜ ରସୁଣ ଛଡ଼ା ହବ, ଉଡ଼ିବ ଘର ସାରା। ଆଜି ବହୁତ କାମ। ଆଉ ତା ସହିତ ମୁଁ ଆଜି ମୁଣ୍ଡ ଲଗେଇବି ମୋର ହେୟାର ପ୍ୟାକ୍। ତ ଚାଲନ୍ତୁ ପ୍ରଥମେ ଗୁନୁ ମାମା ପାଇଁ ବନେଇଦେବା, ତାକୁ ଖୁଆଇଦେବା, ତାର କାମଟାକୁ ସରେଇଦେବା। ସରେଇ ଦେଇକି ତାପରେ ନିଜ ପାଇଁ କରିବା। ଫ୍ରେଣ୍ଡସ୍, ଫାଇନାଲି ଗୁନୁ ମାମାଙ୍କ ଲାଗି ରେଡ଼ି ହେଇଯାଇଛି ତାର ଆଟା ମ୍ୟାଗିଟା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି କରିଦେବା। ରେଡ଼ି ହେଇଗଲା ତାର ମ୍ୟାଗିଟା। ଆଉ ବର୍ଷା ବହୁତ ଜୋରସେ ଆସିଲାଣି, ପୁରା ଅନ୍ଧାର କରିକି। ଆଉ ଆମର ଆଜି ଛୁଆମାନଙ୍କର ସଣ୍ଡେ ଯେହେତୁ, ତ ସବୁ କପଡ଼ା ପତ୍ର ଧୁଆ ହେଇକି ସବୁ ଛାତ ସାରା ପଡ଼ିଛି। ଆଉ ବର୍ଷା ଆସିଲାଣି ଜୋରର। ହଁ, କାଲି 2 ଦିନ ହେଲା ଏଠି ବର୍ଷା ହେଇନି, ପୁରା ବହୁତ ସୁନ୍ଦର ମୌସମ କରିଥିଲା, ପୁରା ବହୁତ ଜୋର ଖରା, କିନ୍ତୁ ଆଜି ଆସିଲାଣି ବର୍ଷା। ତ ଯାହା ବି ହଉ, କପଡ଼ା ପତ୍ର ଧୁଆ ହେଇସାରିଛି, ଡ୍ରାଏ ହେଇଛି, ଟିକେ ଖାଲି ଖରା ଲାଗିଲେ ଶୁଖିଯିବ। ଆଉ ଏଥର ଗୁନୁ ମାମାଙ୍କୁ କରିଦେବା ବ୍ରେକଫାଷ୍ଟ, ତାର ହେଲ୍ଦି ଆଉ ଟେଷ୍ଟି ଆଟା ନୁଡଲ୍ସ। ଇଏ ସାରିକି ତାକୁ ପରେ ଗାଧେଇ ଦେବି, କାରଣ ଯେହେତୁ ଆଜି ସଣ୍ଡେ, ଛୁଆମାନେ ସକାଳୁ କପଡ଼ା ଲତା ଧୋଇବା ଇଏ କରିବା ବହୁତ ଟାଇମ୍, ମାନେ ବାଥରୁମ୍ ଖାଲି ନାହିଁ ସତ କଥା। ତ ଛୁଆମାନେ ଗାଧୁଆ ସରିଲେ ତାକୁ ଗାଧେଇ ଦେବି, ସେଥିପାଇଁ ତା ବ୍ରେକଫାଷ୍ଟ ଆଗେ କରିଦେଉଛି। ତ ବର୍ତ୍ତମାନ ବାଥରୁମ୍ ପୁରା ଖଚାଖଚ ଭିଡ଼। ତ ତାକୁ ଖୁଆଇଦେବି, ତାପରେ ମୁଁ କାମ କରିବି, ତାପରେ ତାକୁ 12ଟା 12:30 ଭିତରେ ଗାଧେଇ ଦେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏଥର ଗୁନୁ ମାମାଙ୍କୁ କରିଦେବା ତା ବ୍ରେକଫାଷ୍ଟଟା।
ତ ଫ୍ରେଣ୍ଡସ୍, ଫାଇନାଲି ଗୁନୁ ମାମାକୁ ଖୁଏଇକି ମୁଁ ଆସିଯାଇଛି ମନ୍ଦାର ଫୁଲ ନେବା ପାଇଁ। ତ ଚାଲନ୍ତୁ ଦେଖିବା କେଉଁ ମନ୍ଦାର ଫୁଲଟା ଆମେ ୟୁଜ୍ କରିବା। ମନ୍ଦାର ଫୁଲ ବି ବହୁତ ଭେରାଇଟିର ଅଛି, 22 ପାଖୁଡ଼ିଆ, ପେନ୍ଥା ମନ୍ଦାର, ବହୁତ ମନ୍ଦାର ଅଛି, କିନ୍ତୁ ଆକ୍ଚୁଆଲି କେଉଁ ମନ୍ଦାରଟା ଆମକୁ ବେଶୀ କାମ ଦିଏ ଚାଲନ୍ତୁ ମୁଁ କହିଦେଉଛି। ଏଇଠି ଦେଖନ୍ତୁ ମନ୍ଦାର ଗଛ, ଏଇ ଯେଉଁ ମନ୍ଦାରଟା ଫୁଲୁଛି, ଜୁମ୍ କରି ଦେଖାଯାଉଛି। ଚୁଟି ପାଇଁ ସବୁଠାରୁ କାମ ଦେଉଛି ଏଇ ମନ୍ଦାରଟା। ଦେଖନ୍ତୁ, ସବୁବେଳେ ଯେତେବେଳେ ଆପଣ ଚୁଟିରେ ଲଗେଇବେ ତ ମନ୍ଦାର ଫୁଲରେ ଏଇ ମନ୍ଦାରଟା ୟୁଜ୍ କରିବେ। ଦେଖନ୍ତୁ, ଏଇ ଯେଉଁ 5 ପାଖୁଡ଼ିଆ ମନ୍ଦାରଟା, ଏଇଟା ହେଉଛି ସବୁଠୁ ଭଲ କାମ ଦିଏ। ଆଉ ଏଇଠି ତା ଭିତରେ ସଜନା ଗଛ ଅଛି। ତ ଚାଲନ୍ତୁ ଆମେ ଛିଡ଼େଇ ନେବା ଏଇ ମନ୍ଦାର ଗୁଡ଼ାକ। ଦେଖ ଏଇଠି କେତେ ଫୁଟିଛି, ଦେଖ ଭିତରେ ଗୋଟେ ମନ୍ଦାର ଗଛ ଅଛି, ଦେଖୁଛନ୍ତି। ଏଇଟା ଆକ୍ଚୁଆଲି ଆମ ବାଡ଼ି ନୁହେଁ, ଏଇଟା ଆମ ସାଇଡ଼୍ ପାଖରେ ଜଣଙ୍କ ଘର, ତାଙ୍କରି ବାଡ଼ିକି ମୁଁ ଆସିଛି। ଦେଖୁଛନ୍ତି କେତେ ଫୁଟିଛି। ଆଉ ଛୁଆମାନେ ଅଲରେଡ଼ି ଦେଖ ଛିଡ଼େଇକି ଏଇଠି ସବୁ ଲଗେଇ ଦେଇଛନ୍ତି, ସବୁ ରଖିଦେଲେଣି। ତ ଫ୍ରେଣ୍ଡସ୍, ଉପରେ ଉପରେ ଫୁଲ ଗୁଡ଼ାକ ଅଛି, ଦେଖନ୍ତୁ ମୋ ହାତ ପାଇଲାନି, ତଳୁ ତଳୁ ମୁଁ ସବୁ ଛିଡ଼େଇ ନେଇଛି। ଚାଲନ୍ତୁ ଘରେ ଦେଖେଇବି ମୁଁ କେତେ ଫୁଲ ତୋଳିଲି ଆଉ କେତେ ପତ୍ର ବି ତୋଳିଛି ତା ସହିତ। ବହୁତ ଉପରୁ ରହିଗଲା, ଦେଖ ବହୁତ ଫୁଲ ଅଛି ଆହୁରି। ତ ଏତେ ଦେଖନ୍ତୁ କେତିକି ଫୁଲ ଆଉ ପତ୍ର ମୁଁ ନେଇ ଆସିଛି। ଦେଖନ୍ତୁ ଫୁଲ ବି ବହୁତ ଅଛି ଆଉ ପତ୍ର ଏଠି, ମାନେ ପତ୍ର ବି ମାନେ ଯେତିକି ତମ ଫୁଲ ଯେତିକି କାମ, ପତ୍ର ବି ସେତିକି କାମ ଦେବ। ସେଥିପାଇଁ ମୁଁ କିଛି ପତ୍ର ନେଇ ଆସିଛି, ଫୁଲ ନେଇ ଆସିଛି। ଆଉ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ଆଲୋଭେରା। ତ ଚାଲନ୍ତୁ, ଧନ ମୁହଁ ଦେଖାଉନି, ତ ଚାଲନ୍ତୁ ଉପରୁ। ରୋଷେଇବାସ ଆମର ଜୋରସୋର ଚାଲିଛି। ଘରଟା ଖାଲି ଦେଖନ୍ତୁ, ସଣ୍ଡେ ଦିନ ଏଠି ନଡ଼ିଆ ଥୁଆ ହେଇଛି, ଆଳୁ ଚୋପା ପିଆଜ ଚୋପା, ଆଳୁ ଚୋପା ପିଆଜ ଚୋପା ପୁରା ଦେଖିବା। ଆଉ ଏଠି ଆଉ ଜଣେ ବି, ଆଉ ଏଠି ଜଣେ ବହୁତ ବ୍ୟସ୍ତ, ଇଏ ବି ଦେଖ ଏଠି ବି ରୋଷେଇବାସ ପୁରା
ଗରମ ପାଣି।
ହଁ, ଗରମ ପାଣି। ଏଠି କଢ଼େଇରେ କ'ଣ ପିଆଜ ଗୁଡ଼ାକ ପଡ଼ିକି ଛଟପଟ ହଉଛନ୍ତି। ଆଉ ଏଠି ଗୋଟେ କ'ଣ ବସିଛି, ମାନେ ସଣ୍ଡେ ମାନେ ଏଠି ପୁରା ବେଲେ ମସଲା। ତ ସିଧା ଆମେ ଯିବା ବର୍ତ୍ତମାନ ଉପରକୁ, ଛାତ ଉପରକୁ ଚାଲନ୍ତୁ। ଏମାନଙ୍କ ବ୍ୟସ୍ତତା ଭିତରେ ଆମେ ବି ବ୍ୟସ୍ତ ରହିବା। ଆଡ଼େ ଆମର ଖାଲି ରୋଷେଇ ହେଉଛି। ଦେଖ ଏଠି ଗୋଟେ ଚାଲିଛି ବାବା ରୋଷେଇ, ଦେଖୁଛ ଏଠି ଗୋଟେ ବଡ଼ ରୋଷେଇ ଆହୁରି ଗୋଟେ ବସିଛି। ଏଠି ଆଳୁ ଫ୍ରାଏ ହେଉଛି। ସବୁ ଆସିବା ଆଜି ସଣ୍ଡେ ଆମର ସମସ୍ତେ। ଦେଖିଲ ସାଙ୍ଗେ ସାଙ୍ଗେ ବର୍ଷା ଆସିଥିଲା ନା କେତେ ଜୋର, ଗୋଟେ କେତେ ଜୋର ଗୋଟେ ଖରା ହେଲାଣି ପୁଣି। ଦେଖ କପଡ଼ା ଗୁଡ଼ା ଛୁଆଙ୍କର ଉଡ଼ି କ'ଣ ହଉଛି ଦେଖନ୍ତୁ, ସବୁ କପଡ଼ା ଗୁଡ଼ା ପଡ଼ିଯାଇଛି, ଗୋଟେ ବି କପଡ଼ା ନାହିଁ ଉପରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କାଟିବା ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି ଆଲୋଭେରା ଲିଭ୍ସ। ଏ ଦେଖନ୍ତୁ, ତ ଆଲୋଭେରାଟା କାଟିକି ନେବା, କିନ୍ତୁ ତା ଭିତରେ ମୋର ଆହୁରି ଗୋଟେ ଛାତ ଉପରେ ଗୋଟେ କାମ ଅଛି। ଏଇଟା ହେଉଛି ମୋର ଏଇ ଯେଉଁ ଗଛଟା ଲଗେଇଥିଲି ନା ମନ୍ଦାର ଗଛ, ତାକୁ ଟିକେ ବାଲ୍ଟିଟା ଟିକେ ଫଟେଇବା। ଦେଖ ସେଥିରେ ପାଣି ଜମି ଯାଉଛି ନା ଏଇ ବାଲ୍ଟିରେ, ତ ପାଣି ଜମିଗଲେ ଗଛଟା ହେବନି, ବୁଝିଲା। ତାକୁ ଟିକେ କୌଣସି ମତେ ବାଲ୍ଟିଟାକୁ ଟିକେ ଫଟେଇ ଦେଲେ ତ ଭାବୁଛି ଗଛଟା ଲାଗିଯିବ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖ ଆମ ଛୁଆମାନେ ସବୁ କପଡ଼ା ଉଠେଇକି ନେଇଗଲେଣି। ଆଉ ଏଇଠି ମୋର ଏଲୋଭେରା ଗୁଡ଼ା କାଟି ଦେଇଛି, ଦେଖ ଟିକେ ରଖିଦେବା ଏମିତି କରିକି କିଛି ସମୟ ପାଇଁ, ତାର ଯେଉଁ ୟେଲୋ ୟେଲୋ ପାର୍ଟ ଗୁଡ଼ାକ ସେଗୁଡ଼ା ବିଷାକ୍ତ, ସେଗୁଡ଼ା ଟିକେ ବାହାରି ଯିବା ଦରକାର ଟିକେ। ତାପରେ ଆମେ ଏଇଟା ୱାଶ୍ କରିକି ୟୁଜ୍ କରିବା। ତ ମୁଁ ନେଇ ଆସିଛି ମୋର ବ୍ରେକଫାଷ୍ଟଟା। ସକାଳେ ଦିଦି ପାସ୍ତା ବନେଇଥିଲା, ଆଉ ଟିକେ ପନିର ଦେଇଦେଇଛି ମୋତେ ଟିକେ, ତା ସାଙ୍ଗର ପନିର ଫ୍ରାଏ କରୁଥିଲା, ଟିକେ ପନିର ଦେଇଦେଇଛି। ଚାଲନ୍ତୁ ଏଇଟା ବ୍ରେକଫାଷ୍ଟ କରିକି ପୁଣି ଆମେ ରେଡ଼ି କରିବା ଆମର ଚୁଟି ଲଗେଇବା ପାଇଁ, ହଁ ଧନ। ଆଉ ଗୁନୁ ମାମା ତ ଦେଖନ୍ତୁ ଆଜି ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟଟା କରିଦେଇଛି, ଟେନସନ୍ ନାହିଁ। ୟାପରେ ମୁଁ ଲଗେଇବି, ତାପରେ ତାକୁ ଗାଧେଇ ଦେବି। ଏବେ ଟିକେ ବାଥରୁମ୍ ଆମର ଖାଲି ହେଲା, ଦେଖିଲେ କପଡ଼ା ପତ୍ର କେତେ ଛାତ ଉପରେ ପଡ଼ିଥିଲା, ସେଗୁଡ଼ା ସବୁ ଛୁଆଙ୍କୁ ସମେଟିକି ଦେଲି, ଛୁଆମାନେ ନେଇ ଆସିଛନ୍ତି। ଆହୁରି ପାର୍ଟ କପଡ଼ା ଶୁଖୁଛି ଉପରେ। ଆଉ ସଞ୍ଜୁ ଦେଇ ଯାଇଛି ଠାକୁର ପୂଜା କରିବା ପାଇଁ। ଏଇସବୁ ସଣ୍ଡେଟା ଏକଦମ ବହୁତ ବ୍ୟସ୍ତ, ବହୁତ ମାନେ ବ୍ୟସ୍ତ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି। ତ ଚାଲନ୍ତୁ ବେଶୀ ବକ୍ ବକ୍ ନ କରିକି କରିନେବା ଆମର ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ। ଆଜି ହେଲ୍ଦି ତ ନୁହେଁ, ଖାଲି ଟେଷ୍ଟି ଏଇଟା, କାରଣ ପାସ୍ତାଟା ବିଲକୁଲ ବି ହେଲ୍ଦି ନୁହେଁ। ଆଉ ଏଇଟା ମୁଁ ବହୁତ କମ୍ ଖାଏ, ବହୁତ ହି କମ୍ ଖାଏ, ମାସରେ 2 ମାସରେ କେତେବେଳେ ଥରେ ଥରେ ଖାଏ, ନହେଲେ ମୁଁ ଏଗୁଡ଼ା ପସନ୍ଦ କରେନି। ଫ୍ରେଣ୍ଡ, ସେଠି କେତେବେଳେ ଖରା ଆସୁଛି କେତେବେଳେ ବର୍ଷା ଆସୁଛି ଠିକଣା ଦେଖ, ବହୁତ ଜୋରସେ ପୁଣି ବର୍ଷା ଆସିଲାଣି, ତ ମୋର ସବୁ ମେହନତ ବେକାର ହେଇଯିବ, କାରଣ ଲାଇଟ୍ଟା ପଳେଇଲେ ମୁଁ ଗ୍ରାଇଣ୍ଡିଙ୍ଗ କରିପାରିବିନି। ଏଠି ଦେଖନ୍ତୁ ଏଲୋଭେରା ଗୁଡ଼ାକ ମୁଁ ପୁରା ଅନ୍ଧାର ଦେଖାଗଲାଣି ଘରଦ୍ୱାର, ଏଲୋଭେରା ଗୁଡ଼ା ବାହାର କରିଦେଇଛି। ଆଉ ଏଇଠି ଫୁଲ ଆଉ ପତ୍ର ଏଇଟା ତାହେଲେ ସବୁ ମିଶେଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ବର୍ଷା ବହୁତ ଜୋରସେ ଆସିଲା, ହେଲାଣି ବି ବର୍ଷାଟା। ହଉ ମା, ଏତେ ଜୋର ବର୍ଷା ହେଲା ଲାଇନ୍ ପଳେଇବ। ହଁ, ତୋତେ ଦେଖିପାରୁଛି, ଏଇଟା ମୋବାଇଲ ଧରିକି ବସିଛି। ତାହେଲେ ଏଇଟା ମୋର ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖ ଫାଇନାଲି ରେଡ଼ି ହେଇଯାଇଛି। ବାବା କି ଚିପଚି ଏଇଟା ଦେଖ, ଏ ବାବା ଶାଗ ଭଳିଆ ଦେଖାଯାଉଛି। ଦେଖିଲେ, ରେଡ଼ି ହେଇଗଲା ମୋର ଆଜି। ତ ଏଥର ଏଇଟା ରଖିଦେଇକି ସିଧା କ'ଣ ଯିବା ଟିକେ ଦେଖିବା ବାହାରେ କେତେ ଜୋର ବର୍ଷା ହେଲାଣି। ଆଉ ତାପରେ ଗୁନୁ ମାମାକୁ ଗାଧେଇ ଦେବା, ସମୟ ବହୁତ ହେଇଗଲାଣି। ଦେଖ କେତେ ଜୋର ହେଇଗଲା ବର୍ଷା, ୟା ଭିତରେ ହେଇ ବି ଗଲା, ଛାଡ଼ି ବି ଗଲା ସାଙ୍ଗେ ସାଙ୍ଗେ। ଦେଖ ପୁରା ପାଣି ଠିଆ ହେଇଗଲା। और तुम लोग यहाँ क्या कर रहे हो? देखो गांधी जी के दो बंदर, तीन का और एक ठो कहाँ गया बंदर? गांधी जी के दो बंदर। देखे କେତେ ଜୋର ବର୍ଷା ହେଲା, ଛାଡ଼ି ବି ଗଲା। ତ ଫ୍ରେଣ୍ଡସ୍, ଫଟାଫଟ ଦେଖିଲେ କେତେ ଜୋର ବର୍ଷା ବି ହଉଥିଲା ନା, ଆଉ ପୁଣି ଏବେ ଖରା ବାହାରିଲାନି। ଆଉ ୟା ଭିତରେ ଗୁନୁ ମାମାକୁ ଗାଧେଇ ଦେଇ ଆସିନି। ଝାଳ ଦେଖ, ମାନେ ପୁରା ଦୌଡ଼ୁ ଝାମ୍ପଡ଼ୁ କରୁଥିବ, ଟିକେ ବି ତ ଝାଳ ବାହାରିବନି, କିନ୍ତୁ ଗାଧେଇକି ଆସିଲା ପରେ ମୋର ଝାଳ ବାହାରି ପଡ଼େ। ତ ଏଥର କ'ଣ କରିବା, ତାର କାମ ସରିଗଲା, ଦେଖନ୍ତୁ ଏକଦମ ରେଡ଼ି। ଏତେ ତ ନେହି କୁହ ନେହି ମାନେ ହଁ। ତ ତାକୁ ରେଡ଼ି କରିଦେଇଛି। ଏଥର ମୋ କାମ କରିବା। ମୁଣ୍ଡଟା ଭିତରେ ମୁଁ କୁଣ୍ଡେଇ ଦେଇଛି। ଚାଲ ତ ଏଥର ମୋ ହେୟାର ମାସ୍କଟା ରେଡ଼ି କରି ଯାଇଥିଲି। ଦେଖ କେମିତି ଫୁଲି ଯାଇଛି, ଦେଖ ଛେନା ଭଳିଆ ହେଇଗଲାଣି କ'ଣ, ଦେଖ କେମିତି ହେଇଯାଇଛି, ଫେଣ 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 ଫେଣ। ତ ଚାଲ ଠିକ୍ ଅଛି, ଯାହା ବି ହେଇଥାଉ। ତ ସେ ସମୟ ଯେହେତୁ ବହୁତ ହେଇଗଲାଣି, ତ ଏଥର ମୁଁ ମୁଣ୍ଡ ଲଗେଇ ଦେଉଛି। ବେଶୀ ରଖିବିନି, ଅଧା ଘଣ୍ଟା ସିରିଫ ରଖିବି, କାରଣ ସମୟ ମାନେ ଗୋଟେରୁ ଉପରେ ହେଇଗଲାଣି। ମୁଁ ଅଧା ଘଣ୍ଟା ରଖିକି ଧୋଇଦେମି, ତାପରେ ଗୁନୁ ମାମାକୁ ଖୁଆଇବି, ମାନେ ଲଗେଇ ସାରିକି ତାପରେ ଗୁନୁ ମାମାକୁ ଖୁଆଇଦେମି, ତାପରେ ଯାଇ ମୋ ମୁଣ୍ଡ ଧୋଇମି, ହେ ନା ଧନ? ତ ସମୟ ଯେହେତୁ ଗୋଟେରୁ ଉପରେ ହେଇଗଲାଣି, ଛୁଆମାନେ ଖାଇଲେଣି, ମାନେ 1:30, ଛୁଆମାନେ ହେପଟେ ଖାଉଛନ୍ତି। ଆଉ ଚାଲନ୍ତୁ, ମୁଁ ହେୟାର ମାସ୍କଟା ଆପ୍ଲାଏ କରୁଛି। ମୁଁ କେବେ ଲଗେଇ ନଥିଲି, ମାନେ ଏମିତି ପତ୍ର ଫୁଲ ଆଲୋଭେରା ସହିତ ଏକା ସାଙ୍ଗେ କେବେ ଟ୍ରାଏ କରିନି। ୟା ସାଙ୍ଗରେ ଆଉ କିଛି କିଛି ମଧ୍ୟ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି, କାରଣ ଏଇଟା ଚୁଟି ଯେଉଁ ଫାଟୁଛି, ଆମ ରଗ ଗୁଡ଼ା ଯେଉଁ ଫାଟୁଛି ସେଇଟା ଫାଟିବନି, ଆଉ ଚୁଟି ଯେଉଁ ଡ୍ରାଏ ହେଉଛି ସେଟା ବି ହେବନି। ତ ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରି ଦେଖୁଛି, ରେଜଲ୍ଟ କ'ଣ ହେଉଛି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଟ୍ରାଏ କରିବା। ମୁଁ ଏଇ 2-4 ଦିନ ଆଗରୁ ମେଥିଟା ଲଗେଇଛି, ଆଉ ଚୁଟି ମଧ୍ୟ ଏତେ ବଡ଼ ବଡ଼ ଖୋସା ହେଉଥିଲା, ବର୍ତ୍ତମାନ ଚୁଟି ଦେଖ ତ ସାଇନିଂ ବହୁତ ଅଛି, କିନ୍ତୁ ଚୁଟି ବହୁତ ପତଳା ହେଇଯାଇଛି। ସାଇନିଂ ତ ଏକଦମ ଝକାସ ଅଛି ରେ ବାବା ଏକଦମ। ଏବେ ପର୍ଯ୍ୟନ୍ତ ମେଥିରେ ଇଏ ଯାଇନି, ଆଉ ମେଥିରେ ବାସ୍ନାଟା ଏବେ ଯାଇନି। ଚୁଟି ପଛେ ଅଳ୍ପ ଥାଉ କିନ୍ତୁ ହେଲ୍ଦି ଥାଉ, ଏ ଲମ୍ବା ଥିବ ସାପ ଯିବ ଭଳିଆ ହଲ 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 ହେଉଥିବ, ସେମିତି ହେବା ଦରକାର ନାହିଁ। ଏ ଚୁଟିର ସଉକଟା ମୋ 2017ରୁ ଆରମ୍ଭ ହେଇଛି, ତା ଆଗରୁ ନଥିଲା। ତ ଫାଇନାଲ୍ ଦେଖ ମୁଁ କଙ୍ଗି କରିଦେଇଛି, କିନ୍ତୁ ମୋର ମେଥିର ସାଇନିଂଟା ଏପର୍ଯ୍ୟନ୍ତ ଯାଇନି। ଦେଖୁଛ ଚୁଟିର, ମା ଗୋ ଗଜବ ରେଜଲ୍ଟ ମେଥିର। ତ ଆପଣମାନେ କିଛି ନ ପାଇଲେ ମେଥିଟା ୟୁଜ୍ କରନ୍ତୁ। ଦେଖ ପୁରା ମୋର କୌଣସି ଦାମୀ ମୋବାଇଲ ନୁହେଁ, ଶସ୍ତା ମୋବାଇଲ, କିନ୍ତୁ ସାଇନିଂ ମୋ ଚୁଟିର ଏବେ ବି ଅଛି। ଦେଖେଇଦେଲି ଆପଣମାନଙ୍କୁ। କିନ୍ତୁ ଆଜିର କ'ଣ ରେଜଲ୍ଟ ହେବ ସେଇଟା ପରେ ଦେଖିବା। ଦେଖିଲେ ପୁରା କାଚ ମାର୍କା, ୱାଓ। ତ ଚାଲ, ତ ବେଶୀ ଖୁସି ହେବା ଦରକାର ନାହିଁ। ଫାଇନାଲି ଆମେ ଆପ୍ଲାଏ କରିବା। ଏ ଲାଳୁଆ ଲାଳୁଆ ଏଇଟା ଦେଖ ବହୁତ ଅଛି, ମୁଁ ଲଗେଇବି ଆଉ ଯେତିକି ବଞ୍ଚିବ ଦିଦି ଲଗେଇବ, ଠିକ ଅଛି। ଦେଖିବା ମୋତେ କେତିକି ହେଉଛି। ଲାଳୁଆ ଲାଳୁଆ ଦଦଇଆ ଛେନା ଭଳିଆ ହେଇଛି। ଠିକ, ଏଇଟା ଆମେ ବେଶୀ କିଛି ମାନେ ତାମ ଝାମ ନାହିଁ, ଫଟାଫଟ ଲାଗିଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଲଗେଇ ନେଇଛୁ। ଦିଦିର ମୁଁ ଲଗେଇଦେଲି କହିକି ଟିକେ ଲାଗିଛି, ମୋର ତ କାହିଁ ଲାଗିଲା ଭଳିଆ କୋଉଠି ଲାଗୁନି। ତ ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ଯୋଉଠି ଯୋଉଠି ଲାଗିଛି ଲାଗିଛି, ଯୋଉଠି ନ ଲାଗିଛି ନାହିଁ। ଯଦି କିଛି ବି ରେଜଲ୍ଟ ଦେଖିବୁ ତ ଆଉ ଥରେ ଟ୍ରାଏ କରିବା ଏଇଟାକୁ। ତ ଚାଲନ୍ତୁ ସିଧା ହାତରେ ଗୁରୁ ମାମାକୁ ଖୁଆଇଦେବା, ତାପରେ ମୁଣ୍ଡ ସଫା କରିବା, ବହୁତ ଲେଟ୍ ହେଇଗଲା। ଚୁଟିଟା ଧୋଇଲି, ତ ରେଜଲ୍ଟଟା ତ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ରେଜଲ୍ଟ ତ ଏଇଆ ଯେ ଆଜି ଫାର୍ଷ୍ଟ ଟାଇମ୍ ମାନେ ମୋର ଯେତିକି ଚୁଟି ଝଡ଼ୁଥିଲା, ମୁଁ କହିଥିଲି ମୋ ଆଗରୁ ବହୁତ ଚୁଟି ଝଡ଼ୁଥିଲା, ମାନେ ଆଜି ବାଥରୁମ୍ର ମୁଁ ମାନେ ପୁରା ଧୋଇଲା ପର୍ଯ୍ୟନ୍ତ, ମାନେ ଧୋଇ ସାରିଲା ପରେ ଲକ୍ଷ୍ୟ କଲି ମୋର କେତେଟା ଚୁଟି ଝଡ଼ୁଛି। 2ଟାରୁ 3ଟା ଚୁଟି ମୋ ବାଥରୁମ୍ରେ ପଡ଼ିଥିଲା, ଆଉ ପାନିଆରେ ଆସି କୁଣ୍ଡେଇଲା ପରେ ବି 2ଟାରୁ 3ଟା ଚୁଟି ଜମା ପାନିଆରେ ଥିଲା। ମାନେ ବହୁତ ହେୟାର ଫଲ୍ ମୋର କମିଯାଇଛି। ଆଉ ଏଇଟା ଖାଲି ଆଜିର ରେମେଡ଼ିଟା ଯେଉଁ ମନ୍ଦାର ଫୁଲ ପତ୍ର ନୁହେଁ, କିନ୍ତୁ ମୁଁ ଯେଉଁ ଆଗରୁ ଦୁଇଥର ମେଥି ଆଗରୁ ୟୁଜ୍ କରିଥିଲି, ତ ସେ ମେଥି ପାଇଁ ମୋତେ ଲାଗୁଛି ମୋର ବହୁତ ହେୟାର ଫଲ୍ କମ୍ ହେଇଛି। ଆଉ ଏଇଟା କହିବିନି କି ଚୁଟି ସିଲ୍କି ବେଶୀ ହେବ, ଏଥିରେ ସିଲ୍କି ବିଲକୁଲ ବି ହେଇନି ମୋ ଚୁଟି, କାରଣ ମୁଁ ଆପଣଙ୍କୁ ଧୋଇବା ଆଗରୁ ବି ଦେଖେଇଥିଲି ମୋ ଚୁଟି କେତେ ସିଲ୍କି ଥିଲା, ଦେଖିଲେ କେତେ ସାଇନିଂ ସତ ଥିଲା, କିନ୍ତୁ ଏଥିରେ କିଛି ସାଇନିଂ ଫାଇନିଂ ବେଶୀ ହେଇନି, ସତ କଥା ବେଶୀ ସିଲ୍କି ଫିଲ୍କି ହେଇନି। କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ଦେବି କି ଆପଣ ଯଦି ଏଇ ରେମିଡ଼ିଟା ମାନେ ରେଗୁଲାର ୟୁଜ୍ କରିବେ, ତ ଆପଣଙ୍କର ହେୟାର ଫଲ୍ 99% କମ୍ ହେଇଯିବ। ଯଦି ଆପଣଙ୍କ ଚୁଟି ଝଡ଼ୁଛି ତ ନିଶ୍ଚିନ୍ତ କମ୍ ହେଇଯିବ। କାରଣ ମୁଁ ନିଜର ଗୋଟେ ଅନୁଭୂତି ଆପଣଙ୍କ ସାଙ୍ଗେ ସେୟାର କରିବି। 2017ରେ ଯେତେବେଳେ ମୁଁ କିଛି ଜାଣିନଥିଲି, ୟୁଟ୍ୟୁବ୍ ବିଷୟରେ ବି କିଛି ଜାଣିନଥିଲି, ଯେତେବେଳେ ମୋର କିଛି ଚ୍ୟାନେଲ୍ ଫ୍ୟାନେଲ୍ କିଛି ନଥିଲା, ତ ସେଇ ଟାଇମ୍ର ମୋର ହେଇଥିଲା ତ ଗୋଟେ ଚୁଟି ଝଡ଼ିଯାଏ, ଗୋଟେ ବେମାରୀ ଅଛି ଯେଉଁଥିରେ ତୁମ ପୁରା ଚୁଟି ଝଡ଼ିଯିବ, ମାନେ ଯେମିତି ମାର୍ବଲ ଯେମିତି ଚିକନା ହେଇଯାଏ ନା, ସେମିତି ତୁମ ମୁଣ୍ଡଟା ଚିକନା ହେଇଯିବ। ତ ସେଇଟା ହେଉଛି ଗୋଟେ ଏଲୋପେସିଆ ବେମାରୀ, ଯେଉଁଟା ମୁଁ ମାନେ ମୋ କାନ ଉଠିଲା ଦିନରୁ ମୁଁ ଶୁଣିନଥିଲି ସେ ବେମାରୀଟା କ'ଣ। କିନ୍ତୁ ହଠାତ୍ ଦିନେ ଦେଖିଲି କି ମୋ ମୁଣ୍ଡରେ ଏଇ ଜାଗାଟାର ଟୋଟାଲି ଚୁଟି ନଥିଲା। ଏଇ ଜାଗାଟାର ମାନେ ହଠାତ୍ କୁଆଡ଼େ ଗଲା, କେତେବେଳେ ଝଡ଼ିଲା ମୁଁ ଜାଣିନଥିଲି। ଦେଖିଲି ତ ଟୋଟାଲ ମାନେ ଜାଗାଟା ପୁରା ପ୍ଲେନ୍ ହେଇଯାଇଛି, ବୁଝିଲ। ମାନେ ଭାବ ସେଇଟା ମାନେ ମୋ ଅବସ୍ଥା ସେତେବେଳେ କ'ଣ ହେଇଥିବ। ମାନେ ମୁଁ ସେତେବେଳେ କିଛି ବି ଜାଣିନଥିଲି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କିଛି ଜାଣିନଥିଲି। ମୁଁ ତ ବହୁତ ମାନେ ପରେ ଜାଣିଛି ୟୁଟ୍ୟୁବ୍ ବିଷୟରେ, କି ୟୁଟ୍ୟୁବ୍ରେ ଏମିତି ଚ୍ୟାନେଲ୍ ବନାନ୍ତି, ଏଥିରେ ସବୁ ଭିଡ଼ିଓ ଦେଖି ଲୋକ ଜାଣନ୍ତି। ତାପରେ ମୁଁ ଜାଣିପାରିଲି ସେ ଚୁଟିଟା ଗଲା କୁଆଡ଼େ। ସେଠି ୟୁପିରେ ଥିଲି ମୁଁ ସେତେବେଳେ। ଲୋକ କହିଲେ କ'ଣ କିଡ଼ା ଖାଇଦେଇଛି, ଇଏ କରିଛି, ଦୁନିଆ ଇଏ ସବୁ ଇଆଡ଼ୁ ସିଆଡ଼ୁ କହିଲେ। ତାପରେ ମୁଁ ଯାଇ ହୋମିଓପାଥି ଡକ୍ଟରକୁ ଦେଖେଇଲି, କିଛି ଫରକ ପଡ଼ିଲାନି। ତାପରେ ମୁଁ କ'ଣ କଲି, ୟୁଟ୍ୟୁବ୍ର ମାନେ ମୋବାଇଲଟା ତ ଥିଲା ମୋ ପାଖରେ। ତାପରେ ମୁଁ ହେୟାର ଫଲ୍ ଏଇସବୁ କ'ଣ ପାଇଁ ଏମିତି ହୁଏ ତାପରେ ଚେକ୍ କଲି। ଚେକ୍ କଲା ପରେ ଜାଣିଲି ଯେ ଏଇଟା ଗୋଟେ ବେମାର, ଏଲୋପେସିଆ କରି ଗୋଟେ ବେମାରୀ ଅଛି, ଯେଉଁଥିରେ ତୁମର ପୁରା ଚୁଟି ଝଡ଼ିଯିବ, ମାନେ ଏମିତି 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 କରି ପୁରା ମୁଣ୍ଡଟା ତୁମର ପୁରା ପ୍ଲେନ୍ କରିଦେବ ସିଏ। ମାନେ ମୋତେ ଆଉ ସତ କଥା କହିଯାଉଛି, ମୋତେ ଆଉ ମାନେ ଭୋକ ଶୋଷ ମୋର ସବୁ ବନ୍ଦ ହେଇଗଲା। ଯଦି ଗୋଟେ ଲୋକର ଯଦି ଗୋଟେ ମାନେ ସାଧାରଣତଃ ଗୋଟେ ସ୍ତ୍ରୀ ଲୋକର ଯଦି ମୁଣ୍ଡରେ ଚୁଟି ନ ରହିବ, ସେ ଯେତେ ବି ସୁନ୍ଦର ହଉ, ଯଦି ତୁମ ପାଖରେ ଚୁଟି କେରାଟେ ଚୁଟି ନାହିଁ, ଯଦି ତୁମେ ବହୁତ ସୁନ୍ଦର ଦେଖିବାକୁ କିନ୍ତୁ ତୁମ ମୁଣ୍ଡରେ ଚୁଟି ନାହିଁ, ତ ତୁମ ସୁନ୍ଦରତା କେଉଁଠି ନା କେଉଁଠି ହଜିଯିବ। ଆଉ ଯଦି ଗୋଟେ ସ୍ତ୍ରୀ ଲୋକ ତାର ଫେସ୍ କଟିଂ ନାହିଁ, କିଛି ନାହିଁ, ଦେଖିବାକୁ ସୁନ୍ଦର ନୁହେଁ, କିନ୍ତୁ ତାର ଲମ୍ବା ଚୁଟି ଅଛି ନା, ସେ ଏମିତି ସୁନ୍ଦର ଦେଖାଯାଏ। ସତ କଥା କି ନୁହେଁ ଆପଣ କହିବେ? ତ ମନ ଚିନ୍ତା ହେଇଗଲା, ମୁଁ କ'ଣ କରିବି କେମିତି, ଇଏ ତ ଧୀରେ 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 ବଢ଼ି ବଢ଼ିକି ଏଇ ପର୍ଯ୍ୟନ୍ତ ପଳେଇ ଆସିଲା। ତାପରେ ମୁଁ ୟୁଟ୍ୟୁବ୍ରେ ସର୍ଚ୍ଚ କଲି। କଲା ପରେ ମାନେ ମୋ ଦିନ ରାତି ମୋର ଖାଲି ସେଇ ଚିନ୍ତା ଲାଗିଲି, କେଉଁଠି କ'ଣ ଲଗେଇଲେ ଠିକ୍ ହେବ। ମାନେ ସେଇ ଟାଇମ୍ରେ ମୁଁ କେତେ ତେଲ ୟୁଜ୍ କରିଛି, କେତେ ରେମେଡ଼ି ବନେଇଛି, ତାର ଠିକଣା ନାହିଁ। ମାନେ ମିନିମମ୍ 10-15 ପ୍ରକାର ମୁଁ ସେଇ ଟାଇମ୍ର ତେଲ ମାନେ ବନେଇଛି, ଲଗେଇଛି, ମାନେ ଟ୍ରାଏ କରିଛି, ଏଇ ତେଲ ନହେଲେ ସେ ତେଲ, ଏ ତେଲ ନହେଲେ ସେ ତେଲ, ମାନେ ଏମିତି ୟୁଜ୍ କରିଛି, କିନ୍ତୁ କେଉଁଥିରେ ଠିକ୍ ହେଲାନି। ମୋର ସିରିଫ ମୋତେ ଯେତିକି ବିଶ୍ୱାସ, ମୋ ଚୁଟି ଉଠିଲା ସେତେବେଳେ, ତ ମୁଁ ବନେଇଥିଲି ମନ୍ଦାର ଫୁଲ, ମନ୍ଦାର ପତ୍ର, ଆଉ ତା ସାଙ୍ଗରେ ପକେଇଥିଲି ପିଆଜ ଆଉ ଅଦା ଆଉ ଗୋଟେ ଆମ୍ଲା ତେଲ ନେଇଥିଲି। ୟାକୁ ପକେଇକି ଫୁଟେଇକି ସେଇ ତେଲଟା ମୁଁ ବନେଇଥିଲି। ସବୁ ଗୁଡ଼ାକ ଫୁଟେଇକି ଭଲକି ଗୋଟେ ମାନେ ତେଲଟାକୁ ଗୋଟେ ବୋତଲରେ ଭରି ରଖିଥିଲି। ଆଉ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ତାକୁ ରାତିରେ ମାଲିସ କରୁଥିଲି ଆଉ ସକାଳେ ମୁଣ୍ଡଟାକୁ ଧୋଇଥିଲି। ଏମିତି କରିବା ପରେ 15 ଦିନ ପରେ ମୁଁ ଦେଖିଲି ମୋର ସେଇ ଜାଗାରେ ଟିକେ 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 ଚୁଟି ଉଠିବା ଆରମ୍ଭ ହେଲା। ମାନେ ସେଇଦିନ ଠାରୁ ମୋତେ ଏତେ ବିଶ୍ୱାସ ଯେ ତୁମେ ଯଦି ମନ୍ଦାର ଫୁଲ ଆଉ ମନ୍ଦାର ପତ୍ର ରେଗୁଲାର ୟୁଜ୍ କରୁଛ, ତୁମର କେତେ ବି ପତଳା ମାନେ ପତଳା ଚୁଟି ହେଇଥାଉ, କେତେ ବି ତୁମର ଚୁଟି ଝଡ଼ୁଥାଉ, ତ ନିଶ୍ଚିନ୍ତ ସେ ଠିକ୍ କରିଦେବ। ମୋ ସେଇଦିନ ଠାରୁ ବିଶ୍ୱାସ ଥିଲା। ସାୟଦ ମୁଁ ସେତେବେଳେ ଆଉ ମୋ ପାଖରେ ସେ ମୋବାଇଲ ନାହିଁ, ନହେଲେ ମୁଁ ଆପଣମାନଙ୍କ ସହ ଫଟୋ ସେୟାର କରିପାରିଥାନ୍ତି। ଦେଖନ୍ତୁ ଏଇ ଏରିଆଟା ମୋର କେତେ ବଡ଼ ଏରିଆଟା ମୋର ଚନ୍ଦା ହେଇଯାଇଥିଲା। ସେଥିପାଇଁ ମୋତେ ବହୁତ ବିଶ୍ୱାସ ମନ୍ଦାର ଫୁଲ ଆଉ ମନ୍ଦାର ପତ୍ର। ଆଉ ସମସ୍ତେ କୁହନ୍ତି ମନ୍ଦାର ଫୁଲଟା ହେଉଛି ଗୋଟେ ସଞ୍ଜୀବନୀ ବୁଟି ଚୁଟି ପାଇଁ। ତ ବହୁତ ସୁନ୍ଦର ରେଜଲ୍ଟ ଆସେ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ସବୁ ଜିନିଷରେ ଯେକୌଣସି ଆପଣ ହୋମ୍ ରେମେଡ଼ି ମାନେ ଟ୍ରାଏ କରୁଛନ୍ତି, ସେଥିରେ ମନ୍ଦାର ଫୁଲ ଆଉ ମନ୍ଦାର ପତ୍ର ତେଲରେ ପକେଇକି ଫୁଟେଇକି ଲଗାନ୍ତୁ, କି ତୁମେ ଏମିତି ଡାଇରେକ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଲଗାଅ, ଯାହା ବି ହେବ ତୁମ ଚୁଟିର ସବୁ ସମସ୍ୟାର ସମାଧାନ କରିଦେବ। ତ ମୋତେ ବହୁତ ବିଶ୍ୱାସ, ମୋ ନିଜର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସେୟାର କଲି। ଆଉ କ'ଣ କହିବି, ଆଜି ତ ସଣ୍ଡେ ଥିଲା, ଦେଖିଲା କେତେ ବ୍ୟସ୍ତ ସଣ୍ଡେ, ତା ଭିତରେ ମୁଁ ନିଜକୁ ମାନେ ସମୟ ବାହାର କରିକି ମୁଁ ଏଇ କାମଟା କରେ, ଭଲ ଲାଗେ। ବିଜି ଭିତରେ ବି କିଛି କରିବାକୁ ଭଲ ଲାଗେ। ତ ବହୁତ ବ୍ୟସ୍ତ ସଣ୍ଡେ ଥିଲା ଆଜି। ତ ଆଶା କରୁଛି ତ ଆପଣମାନଙ୍କ ସଣ୍ଡେଟା ବି ବହୁତ ଭଲ ଯାଇଥିବ। ମାନେ ଖାଲି ଖାଲି ବସିବା ଅପେକ୍ଷା ଏଇମିତି କିଛି କାମ କରିକି ନିଜକୁ ବ୍ୟସ୍ତ ରଖିବା ଟିକେ ଭଲ ଲାଗେ। ଆଉ ଯେତେ ତମେ ମାନେ ଚୁପଚାପ ବସିବ ନା, ମାନେ ମୁଣ୍ଡରେ ସେତେ ଉଲ୍ଟା ପୁଲ୍ଟା ଚିନ୍ତାଧାରା ଆସେ, ତ ବହୁତ ଟେନସନ୍ ହୁଏ। ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ମୋତେ ଟାଇମ୍ ମିଳେ, ମୁଁ ମୋର ଚୁଟି ପଛରେ ପଡ଼ିଥାଏ। ତ ଏହାକୁ ଆଣ, ତାକୁ ପ୍ରିପେୟାର କର, କରୁ କରୁ ମୋ ସମୟ କେତେବେଳେ ପାସ୍ କରିଯାଏ ମୁଁ ଜାଣିନି। ତ ଆଜି ଏ ବ୍ୟସ୍ତ ଭରା ସଣ୍ଡେ ଭିତରେ ବି ମୁଁ ନିଜକୁ ସମୟ ଦେଲି ଆଉ ମୋ ହେୟାର କେୟାର କଲି। ଦେଖ, ତ ପୁଣି ଗୋଟେ ଦିନ ଛାଡ଼ିକି ନା ତ 2 ଦିନ ଛାଡ଼ିକି ମୁଁ କିଛି ପୁଣି ଲଗେଇବି, ତ ସେଇଟା ବି ଆପଣମାନଙ୍କ ସହ ସେୟାର କରିବି। ତ ଆପଣମାନେ ମେଥି ଟ୍ରାଏ କରିବେ। ମେଥିକୁ ରାତିରେ ଭିଜେଇବେ, ସକାଳୁ ଉଠି ତାକୁ ଗ୍ରାଇଣ୍ଡିଙ୍ଗ କରିବେ ଆଉ ତାକୁ ଲଗେଇବେ, ଦେଖିବ ଚୁଟି ବହୁତ ସିଲ୍କି ହେଇଯିବ ଆଉ ଚୁଟି ଝଡ଼ିବା 100% ରହିଯିବ। ଆଉ ମନ୍ଦାର ଫୁଲ ଆଉ ମନ୍ଦାର ପତ୍ର, ଏଲୋଭେରା ଆଉ ଭେରସୁଙ୍ଗା ପତ୍ର, ଏଇ ତିନିଟାକୁ ସବୁବେଳେ ନିଜ ଚୁଟି ପାଇଁ ବ୍ୟବହାର କରିବେ। ଦେଖିବ ଚୁଟି ଏକଦମ ତୁମର ସିଲ୍କି ସାଇନ୍ ମାନେ ଦେଖିବା ଭଳିଆ ହେଇଯିବ। କାରଣ ଏଇଟା ମୋର ଏକ୍ସପିରିଏନ୍ସ। କାରଣ ମୁଁ ଯେତେବେଳେ ୟୁଜ୍ କରୁଛି, ତ ମୋତେ ରେଜଲ୍ଟ ମିଳିଛି, ମୋତେ ଲାଗୁଛି ସମସ୍ତଙ୍କୁ ରେଜଲ୍ଟ ମିଳିବ। ତ ନିଶ୍ଚିତ ୟୁଜ୍ କରିବେ। ତ ରହୁଛି, ଆଜିର ଭିଡ଼ିଓଟା ଏଇଠି ରଖିବା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଶୁଭ ସନ୍ଧ୍ୟା, ହ୍ୟାପି ସଣ୍ଡେ।